ଜିମ୍ବାୱେ ବିପକ୍ଷ ଆଜିର ପ୍ରଥମ ଦିନିକିଆରେ ଭାରତର ଏଭଳି ହେବ ପ୍ଲେଇଂ 11। ଏହି ମ୍ୟାଚରେ ଷ୍ଟାର ଖେଳାଳି ରାହୁଲ ତ୍ରିପାଠୀଙ୍କୁ ପ୍ରଥମ ଥର ପାଇଁ ସୁଯୋଗ ଦିଆଯାଇଛି। ଭାରତ ଏବଂ ଜିମ୍ବାୱେ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏହି ଭ୍ରମଣରେ କେଏଲ୍ ରାହୁଲଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ମଧ୍ୟ ଦିଆଯାଇଛି। 2 ମାସ ଛୁଟି ପରେ କେଏଲ୍ ରାହୁଲ ମଇଦାନକୁ ଫେରିଛନ୍ତି। ଏହି ଭ୍ରମଣରେ ରୋହିତ ଏବଂ ରାହୁଲ ଦ୍ରାବିଡ଼ଙ୍କ ଆଖି କେବଳ କେଏଲ୍ ରାହୁଲଙ୍କ ରନ୍ ଉପରେ ନୁହେଁ, ବରଂ ସେମାନେ କିପରି ରନ୍ ସ୍କୋର କରୁଛନ୍ତି ତାହା ଉପରେ ମଧ୍ୟ ରହିଛି। ଆଜିର ମ୍ୟାଚରେ ଶିଖର ଧାୱନଙ୍କ ସହ ଶୁଭମନ ଗିଲ୍ ଓପନିଂ କରିବେ, କାରଣ ଶୁଭମନ ଗିଲ୍ ପ୍ରଥମରୁ ସୁଇଙ୍ଗ ବଲ୍ ଭଲ ଭାବେ ଖେଳିପାରନ୍ତି। ଆଜିର ପ୍ଲେଇଂ 11 ଦେଖିବାକୁ ଗଲେ ଓପନିଂ କରିବାକୁ ଆସିବେ ଶିଖର ଧାୱନ, ଶୁଭମନ ଗିଲ୍, 3 ନମ୍ବରରେ ଆସିବେ ରାହୁଲ ତ୍ରିପାଠୀ, 4 ନମ୍ବରରେ ଆସିବେ କେଏଲ୍ ରାହୁଲ, 5 ନମ୍ବରରେ ଆସିବେ ସଞ୍ଜୁ ସାମସନ, 6 ନମ୍ବରରେ ଆସିବେ ଦୀପକ ହୁଡା, 7 ନମ୍ବରରେ ଆସିବେ ଅକ୍ଷର ପଟେଲ, 8 ନମ୍ବରରେ ଶାର୍ଦୁଲ ଠାକୁର, 9 ନମ୍ବରରେ ଶାହବାଜ ଅହମ୍ମଦ, 10 ନମ୍ବରରେ ଆଭେଶ ଖାନ କିମ୍ବା ମହମ୍ମଦ ସିରାଜ, 11 ନମ୍ବରରେ ଦୀପକ ଚହର ଖେଳିବାର ନଜର ଆସିବେ। ତ ଫ୍ରେଣ୍ଡସ୍, ଆଜିର ମ୍ୟାଚ୍ରେ କେଉଁ ଟିମ୍ ଜିତିବ କମେଣ୍ଟରେ ଜଣାନ୍ତୁ।